ଅଶ୍ଵିନୀ ବୈଷ୍ଣବ ଯେଉଁ ଦିନଠି ହେଲେଣି ରେଳମନ୍ତ୍ରୀ, ସେଦିନଠୁ ଗୋଟେ ନୂଆ କୀର୍ତ୍ତି ସେ ସ୍ଥାପନ କରିଛନ୍ତି। ମନ୍ତ୍ରୀ ହେଲା ପରେ ତାଙ୍କର କମ୍ପାନୀର ବହୁତ ଲାଭ ହିଁ ଲାଭ। ତେଣୁ ଲୋକ ଦୁର୍ଘଟଣାରେ ମଲେ କି ନ ମଲେ ତାଙ୍କର କିଛି ଯାଏ ଆସେ ନାହିଁ, ସେଥିପାଇଁ ସେ ଉତ୍ତରଦାୟୀ ହେବେ ନାହିଁ। ସେ ଆସିକରି କବଚ ଦେଖାଇବେ ଆପଣମାନଙ୍କୁ, ରିଲ୍ କରିବେ। ଟ୍ରେନ୍ ଆକ୍ସିଡେଣ୍ଟ ଯେତେ ହେବ ସେଇଟା ଅଶ୍ଵିନୀ ବୈଷ୍ଣବଙ୍କର ଦକ୍ଷତା ବୋଲିକରି ଆପଣଙ୍କୁ ବିବେଚନା କରିବାକୁ ପଡ଼ିବ। ପୂର୍ବରୁ ଯଦି କେଉଁଠି ରେଳ ଦୁର୍ଘଟଣା ହେଉଥିଲା, ସେଥିରେ ରେଳମନ୍ତ୍ରୀମାନେ ଉତ୍ତରଦାୟିତ୍ୱ ନେଇକରି ଇସ୍ତଫା ଦେଉଥିଲେ। ଅଶ୍ଵିନୀ ବୈଷ୍ଣବ ଯେଉଁ ଦିନଠି ହେଲେଣି ରେଳମନ୍ତ୍ରୀ, ସେଦିନଠୁ ଗୋଟେ ନୂଆ କୀର୍ତ୍ତି ସେ ସ୍ଥାପନ କରିଛନ୍ତି। ତାଙ୍କ ସମୟରେ ସର୍ବାଧିକ ରେଳ ଦୁର୍ଘଟଣା ହେଲାଣି, କିନ୍ତୁ ସେ ଉତ୍ତରଦାୟିତ୍ୱ କେଉଁଠି ନେବେ ନାହିଁ। ବାହାନଗା ଭଳିଆ ଘଟଣାରେ ଯେତେବେଳେ ସେ ନାଟକବାଜି କରିଦେଲେ ଏବଂ ତାଙ୍କୁ ଛାଡ଼ କରିଦିଆଗଲା, ସେତେବେଳେ କେହି ପ୍ରଶ୍ନ ପଚାରିଲେ ନାହିଁ ଯେ ଆଜ୍ଞା, ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ? କାହାକୁ ଜଣକୁ ବି ଉତ୍ତରଦାୟିତ୍ୱ ମିଳିଲା ନାହିଁ, ଜଣେ ଅଧିକାରୀଙ୍କୁ ବି ସେଠୁ ବିଦା କରାଗଲା ନାହିଁ। ସମସ୍ତେ ମାନେ ଆପଣ ଏତେ ବଡ଼ ଭାବନ୍ତୁ, ବାହାନଗା ଦୁର୍ଘଟଣାରେ ଯେଉଁଠି ପାଖାପାଖି 300 ଲୋକ ପ୍ରାଣ ହରାଇଲେ, 300 ଲୋକଙ୍କର ଜୀବନର କୌଣସି ମୂଲ୍ୟ ରହିଲା ନାହିଁ, 50 ପାଖାପାଖି ଲୋକଙ୍କର ପରିଚୟ ମିଳିଲା ନାହିଁ। ତାପରେ ଅସଂଖ୍ୟ ଟ୍ରେନ୍ ଦୁର୍ଘଟଣା ହେଲାଣି। ଯେଉଁଠି ଟ୍ରେନ୍ ଦୁର୍ଘଟଣା ହେଉଛି, ମନ୍ତ୍ରୀ ଆସୁଛନ୍ତି, ବୟାନ ଦେଉଛନ୍ତି, ଆମେ ବଢ଼ିଆ କ'ଣ କରୁଛୁ, ଇଏ କରୁଛୁ, ତାପରେ ପୁଣି ଚାଲିଯାଉଛି। ଯେତେବେଳେ ଆପଣଙ୍କର କୁମ୍ଭମେଳା ସମୟରେ ଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ହେଇକି ଲୋକ ମଲେ, ରେଳ ବିଭାଗର ଅପାରଗତା ଜଳ ଜଳ ହେଇକରି ଆଖିରେ ଦିଶିଲା, ତାକୁ ମଧ୍ୟ ଆମର ଗଣମାଧ୍ୟମ ଲୁଚେଇ ଦେଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ସବୁଠୁ ପ୍ରିୟ ଲୋକ, ତାଙ୍କର ଯେତେ ବିଫଳତା ହେଲେ ବି ସେ ସମ୍ପର୍କରେ କିଛି ହେବାର ନାହିଁ। ଏବଂ ଓଡ଼ିଶାରେ ଆମେ ଦେଖିଲୁ, ପୁଣି ଗୋଟେ ଟ୍ରେନ୍ ଦୁର୍ଘଟଣା ହେଲା, ପୁଣି ଜଣେ ବ୍ୟକ୍ତି ପ୍ରାଣ ହରାଇଲେ, ପୁଣି ଲୋକ ଆହତ ହେଲେ ଏବଂ ଆହତ ହେବାର ଘଣ୍ଟେ ପରେ ଯାଇକରି ପ୍ରଶାସନ ପହଞ୍ଚିଲା। ଲୋକେ ପାଣି ଟୋପେ ପାଇଲେ ନାହିଁ, ଖରାରେ ଡହକ ବିକଳ ହେଇକରି ପାଣି ଟୋପେ ଲୋକ ପାଇଲେ ନାହିଁ। ହେଲେ ଉତ୍ତରଦାୟିତ୍ୱ କାହାର ନାହିଁ? ଅଶ୍ଵିନୀ ବୈଷ୍ଣବଙ୍କୁ ଲୋକ ତ ଭୋଟ ଦେଇନାହାନ୍ତି, ତାଙ୍କୁ ବିଜେଡ଼ି ବିଜେପି ମିଶାଇକରି ପଠାଇଛନ୍ତି। ସେ ତ ହେଉଛନ୍ତି ବିଜେପିର ବି ମନ୍ତ୍ରୀ, ବିଜେଡ଼ିର ବି ମନ୍ତ୍ରୀ ଏବଂ ସେ କୁଆଡ଼େ ଓଡ଼ିଶାର ଅସ୍ମିତାର ପ୍ରତୀକ ହେଇଛନ୍ତି ଆଜିକାଲି। ରାଜସ୍ଥାନରୁ ଆସି ଓଡ଼ିଶାରେ ଚାକିରି କରି ଓଡ଼ିଶାର ଖଣି ମାଫିଆମାନଙ୍କର ସବୁ ସମସ୍ୟାର ସମାଧାନ କରିକିରି ସିଏ ତ ବଡ଼ ଲୋକ, ତାଙ୍କର କମ୍ପାନୀ ତ ସବୁଠୁ ଆଗକୁ ଆଗକୁ ମାଡ଼ି ଚାଲିଛି। ମନ୍ତ୍ରୀ ହେଲା ପରେ ତାଙ୍କର କମ୍ପାନୀର ବହୁତ ଲାଭ ହିଁ ଲାଭ। ତେଣୁ ଲୋକ ଦୁର୍ଘଟଣାରେ ମଲେ କି ନ ମଲେ ତାଙ୍କର କିଛି ଯାଏ ଆସେ ନାହିଁ, ସେଥିପାଇଁ ସେ ଉତ୍ତରଦାୟୀ ହେବେ ନାହିଁ। ସେ ଆସିକରି କବଚ ଦେଖାଇବେ ଆପଣମାନଙ୍କୁ, ରିଲ୍ କରିବେ। ଗତ 7-8 ବର୍ଷ ଭିତରେ ଓଡ଼ିଶାରେ ରେଳବାଇର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଖାଲି ଓଡ଼ିଶାରେ ନୁହଁ, ସାରା ଦେଶରେ ଆପଣ ଯଦି ଦେଖିବେ, ମାନେ ଯଦି ଆପଣ ଜଣେ ରେଳରେ ଯାଉଛନ୍ତି, ତଥାକଥିତ ବନ୍ଦେ ଭାରତର ନାରା ଦେଇକରି ପୁରା ଭାରତର ରେଳ ବ୍ୟବସ୍ଥାଟାକୁ ଧ୍ୱଂସ କରିଦେଇଥିବା ଲୋକ ହେଉଛନ୍ତି ଅଶ୍ଵିନୀ ବୈଷ୍ଣବ। କିନ୍ତୁ ତାଙ୍କୁ ଏଥିପାଇଁ କେହି ଉତ୍ତରଦାୟୀ ରଖିବେ ନାହିଁ, କାରଣ ସେ ବହୁତ ବଡ଼ ଲୋକ, ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କଠୁ ବି ବଡ଼ ଆକ୍ଚୁଆଲି। କାରଣ ତାଙ୍କର ଯେତେ ବିଫଳତା ଆସିଲା, ୟା ପୂର୍ବରୁ ସୁରେଶ ପ୍ରଭୁ ରେଳମନ୍ତ୍ରୀ ଥିଲାବେଳେ ସିଏ ବି ଇସ୍ତଫା ଦେଇଥିଲେ ଏଇ ସରକାର ସମୟରେ, ନରେନ୍ଦ୍ର ମୋଦିଙ୍କର ସରକାର ସମୟରେ। ପୀୟୁଷ ଗୋୟଲଙ୍କୁ ବହୁତ କମ୍ ଦିନ ଭିତରେ ତାଙ୍କୁ ବିଦା କରିଦିଆଗଲା। କିନ୍ତୁ ଅଶ୍ଵିନୀ ବୈଷ୍ଣବଙ୍କ ପାଖରେ କ'ଣ ଗୋଟେ ଅଛି ଯାଦୁ, ଯାହାଫଳରେ ଏତେ ଟ୍ରେନ୍ ଦୁର୍ଘଟଣା, ଏତେ ବିଫଳତା ସତ୍ତ୍ୱେ ମଧ୍ୟ ତାଙ୍କର ପଦବୀ ବହାଲ ହେଇଛି। ତେଣୁ ସମଥିଙ୍ଗ very magical about that man.